ସନାତନ ବଡ଼ କନଫ୍ୟୁଜ୍। ଏମିତି ମୁଁ କହୁନି, ସୋସିଆଲ ମିଡ଼ିଆରେ ବସିଥିବା ବଡ଼ ବଡ଼ ବୁଦ୍ଧିଜୀବୀମାନେ କହୁଛନ୍ତି। ନମସ୍କାର, ମୁଁ ବୀର କିଶୋର, ଆପଣ ଦେଖୁଛନ୍ତି ଆମାଜିନ୍ ଓଡ଼ିଶା। ସାଙ୍ଗମାନେ, ମୁଁ କହିବାକୁ ଆଜି ଚାହୁଁଛି, ସନାତନ କନଫ୍ୟୁଜ୍ ନୁହଁ, କଂକ୍ରିଟ୍। ଆଜ୍ଞା ହଁ, ଲୋକମାନେ କହୁଛନ୍ତି ଦୀପାବଳି କାହିଁକି ବନାଯାଏ ଆଉ କେତେବେଳେ ବନାଯାଏ। ସାଙ୍ଗମାନେ, ମୁଁ କହିବାକୁ ଚାହୁଁଛି, ଏକ ବଡ଼ କନଫ୍ୟୁଜ୍ ଲୋକ ହେଇଯାଉଛନ୍ତି। ସେଇଥିପାଇଁ ମୁଁ ଗୋଟେ ବ୍ଲଗ୍ସ ବନାଉଛି ଦୋସ୍ତ, ଭିଡ଼ିଓ ବନେଇକି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ କହିବାକୁ ଚାହୁଁଛି, ସନାତନ କନଫ୍ୟୁଜ୍ ନୁହଁ, କଂକ୍ରିଟ୍। କାରଣ ଦୀପାବଳିର କନଫ୍ୟୁଜ୍କୁ ମୁଁ ଆଜି ଦୂର କରୁଛି। ସାଙ୍ଗମାନେ, ଦୀପାବଳି କାହିଁକି ବନାଯାଏ ଆଉ କେତେବେଳେ ବନାଯାଏ? ସାଙ୍ଗମାନେ, ସମୁଦ୍ର ମନ୍ଥନ ଯେତେବେଳେ ହେଲା, ଟୋଟାଲ 14 ରତ୍ନ ସମୁଦ୍ର ଭିତରୁ ବାହାରିଥିଲେ। ସେମିତିକି ଲକ୍ଷ୍ମୀ ମା ବି ବାହାରିଥିଲେ, ତା ଦେହରୁ ପ୍ରକଟ ହୋଇଥିଲେ ସମୁଦ୍ରରୁ ମନ୍ଥନ ଟାଇମ୍ରେ। ସମୁଦ୍ର ମନ୍ଥନ କେତେବେଳେ ହେଇଥିଲା ଆଉ ଲକ୍ଷ୍ମୀ ମା କେତେବେଳେ ବାହାରିଥିଲେ? କାର୍ତ୍ତିକ ଅମାବାସ୍ୟାକୁ ଲକ୍ଷ୍ମୀ ମା ପ୍ରକଟ ହେଇଥିଲେ ସମୁଦ୍ରରୁ, ସେତେବେଳେ ସମୁଦ୍ର ମନ୍ଥନ ହେଉଥିଲା। ସେଥିପାଇଁ ସଂଯୋଗ ଦେଖନ୍ତୁ, ଆମ ମାନେ ସନାତନର ସଂଯୋଗ ଦେଖନ୍ତୁ, କେତେ ଭଲ ସଂଯୋଗ। କାର୍ତ୍ତିକ ଅମାବାସ୍ୟାରେ ମାତା ଲକ୍ଷ୍ମୀ ପ୍ରକଟ ହୋଇଥିଲେ। କାର୍ତ୍ତିକ ଅମାବାସ୍ୟାରେ ରାବଣକୁ ବଧ କରିକି, ରାବଣ ପାପକୁ ବଧ କରିକି ରାମଜୀ ରାମଚନ୍ଦ୍ର ଫେରିଥିଲେ ଲଙ୍କାରୁ। ଦେଖନ୍ତୁ, ଲଙ୍କାରୁ ଯେତେବେଳେ ଫେରିଥିଲେ, ଲଙ୍କା ଯେତେବେଳେ ବନବାସ ଯାଇଥିଲେ, ସେତେବେଳେ ରାଜା ଦଶରଥ କ'ଣ କରିଥିଲେ ନା, ରାଜା ଦଶରଥ ସେତେବେଳେ ଦେହ ତ୍ୟାଗ କରିଥିଲେ, ସଂସାରରୁ ଯାଇଥିଲେ। ଜାଣିଥିବେ ଯେମିତି ମାନେ ତାଙ୍କର ଶେଷ ଦିନ ଥିଲା। ସେତେବେଳେ ତ ରାମଚନ୍ଦ୍ର ପ୍ରଭୁ ଆଉ ମାତା ସୀତା ନଥିଲେ, ବନବାସରେ ଥିଲେ। ସେତେବେଳେ ରାବଣକୁ ବଧ କରି, ରାବଣ ପାପକୁ ବିନାଶ କରି ପ୍ରଭୁ ଶ୍ରୀରାମ ଘରକୁ ଫେରିଥିଲେ, ଅଯୋଧ୍ୟାକୁ ଫେରିଥିଲେ। ସେତେବେଳେ କେଉଁ ଟାଇମ୍ ଥିଲା ନା କାର୍ତ୍ତିକ ଅମାବାସ୍ୟା। କାର୍ତ୍ତିକ ଅମାବାସ୍ୟାକୁ ସେତେବେଳେ ଲକ୍ଷ୍ମୀ ପ୍ରକଟ ହେଇଥିଲେ ଯେତେବେଳେ, ସେତେବେଳେ ଯୁଗରେ କାର୍ତ୍ତିକ ଅମାବାସ୍ୟା ଥିଲା। ଏବେ ରାମଚନ୍ଦ୍ର ଆସିଛନ୍ତି କାର୍ତ୍ତିକ ଅମାବାସ୍ୟା। ସାଙ୍ଗମାନେ, କାର୍ତ୍ତିକ ଅମାବାସ୍ୟାରେ ଯେଉଁ କହୁଛନ୍ତି ମହାଳୟା ଶ୍ରାଦ୍ଧ, ସେଥିପାଇଁ କରାଯାଏ। ରାମ ସୀତା ଯୋଗୁଁ ମାତା ସୀତା, ପ୍ରଭୁ ରାମ ଶ୍ରୀରାମ ଯେତେବେଳେ ଘରକୁ ଫେରିଥିଲେ, ସେତେବେଳେ କାର୍ତ୍ତିକ ଅମାବାସ୍ୟାକୁ ମହାଳୟା ଶ୍ରାଦ୍ଧ କରିଥିଲେ। ଶ୍ରାଦ୍ଧ ବାର୍ଷିକ ତାଙ୍କ ଅସ୍ଥି ନେଇ ଗଙ୍ଗାରେ ବହାଇଥିଲେ, ଶ୍ରାଦ୍ଧ ବାର୍ଷିକ ତାଙ୍କର କରିଥିଲେ। ଆମେ ସେଥିପାଇଁ ମହାଳୟା ଶ୍ରାଦ୍ଧ କରୁ। ସେତେବେଳେ ଯେତେବେଳେ ମାତା ସୀତା ଅସ୍ଥି ବାହାଇଥିଲେ ଗଙ୍ଗାରେ, ସେତେବେଳେ ଦେଖିଥିଲେ ଯେ ଯେତେ ଆମର ପୂର୍ବାପୂର୍ବୀ ମରିଥିଲେ, ମାନେ ଶରୀର ତ୍ୟାଗ କରିଥିଲେ ଏ ଦୁନିଆରୁ, ସେ ସବୁ ତାଙ୍କୁ ଦେଖାଯାଉଛନ୍ତି, ତାଙ୍କ ମାନେ ଆସୁଛନ୍ତି ବୋଲି ସେତେବେଳେ ତାଙ୍କୁ ଦେଖାଯାଉଛନ୍ତି, ସେତେବେଳେ ତାଙ୍କୁ ମୁକ୍ତି ମିଳୁଛି। ସେତେବେଳେ ସେଥିପାଇଁ ସେ ଗୋଟେ ଭୋଜନ ଆୟୋଜନ କଲେ, ପ୍ରବନ୍ଧନ ଭଲ ଭାବରେ ଶୁଦ୍ଧ ରହି ପିଣ୍ଡଦାନ ଦେଲେ। ସେତେବେଳେ ଭୋଜନ ଦେଇ, ପିଣ୍ଡଦାନ ଦେଇ ବାହାରେ ନେଇକି ଆମେ ଯେମିତି କରୁଛ ମହାଳୟା ଶ୍ରାଦ୍ଧ, ସେମିତି ତାଙ୍କୁ ଶ୍ରାଦ୍ଧ ବାର୍ଷିକ ଖାଇବା ପିଇବା ପାଇଁ ଯୋଗାଡ଼ କରିଥିଲେ। ସେଇ ଶ୍ରାଦ୍ଧ ବାର୍ଷିକ ଆମେ ଆଜି ପରମ୍ପରା ଆମର ଚାଲିଛି, ପରମ୍ପରା ଆଗରୁ ଚାଲିଛି। ଆଉ ଶ୍ରାଦ୍ଧ ବାର୍ଷିକ ତ ସିଏ ଦିଆଗଲା, ତାପରେ ଘରକୁ ଆସିଥିଲେ ସେ କାର୍ତ୍ତିକ ଅମାବାସ୍ୟାକୁ ଦୀପାବଳି ବନାଗଲା, ଉତ୍ସବ ବନାଗଲା, ଦୀପାବଳି ଉତ୍ସବ ଗୋଟେ ବନାଗଲା। ଆଉ ଆମ ଦୁନିଆରେ ସେଇ ଦୀପାବଳି ଉତ୍ସବ ଚାଲିଲା। ଆଉ ମାତା ସୀତା ଆଉ ତାଙ୍କ ସାଙ୍ଗରେ ଗଣେଶ ପୂଜା ହେଉଛନ୍ତି, ତା ବିଷୟରେ ମଧ୍ୟ ଜାଣନ୍ତୁ। ମାତା ସୀତା ଯେତେବେଳେ ଲକ୍ଷ୍ମୀ ପ୍ରକଟ ହୋଇଥିଲେ ସମୁଦ୍ରରୁ, ପ୍ରଭୁ ନାରାୟଣ ତାଙ୍କୁ ବରମାଳା ପିନ୍ଧେଇଥିଲେ। ନାରାୟଣକୁ ମାତା ଲକ୍ଷ୍ମୀ ବରମାଳା ପିନ୍ଧେଇଥିଲେ, ବିବାହ ହେଇଥିଲା। ବିବାହ ଉତ୍ସବ ପରେ ପ୍ରଭୁ ନାରାୟଣ ତାଙ୍କୁ ପୁରା ଦୁନିଆର ଧନ ସମ୍ପଦର ମାଲିକାଣୀ ବନେଇ ଦେଇଥିଲେ ମାତା ଲକ୍ଷ୍ମୀକୁ। ଲକ୍ଷ୍ମୀଙ୍କ ପୂଜା ଯିଏ କରେଇ ମାତା ପ୍ରସନ୍ନ ହୁଅନ୍ତି, ଧନ ଦିଅନ୍ତି। କିନ୍ତୁ ନାରାୟଣ କହିଥିଲେ ଯେ କୁବେରକୁ ସାଙ୍ଗରେ ରଖ, କୁବେରକୁ ଏତେ ଧନ ଦିଅ ଯେ କୁବେର ଯାହାକୁ ମାନେ ଆପଣଙ୍କୁ ମାତା ଲକ୍ଷ୍ମୀକୁ ଯିଏ ପ୍ରସନ୍ନ କରିବ, କୁବେର ତାକୁ ଧନ ଦେବ। କିନ୍ତୁ ମାତା ଲକ୍ଷ୍ମୀଙ୍କ ଭକ୍ତ ବହୁତ ଥିଲେ, ମାତା ଲକ୍ଷ୍ମୀଙ୍କୁ ବହୁତ ଲୋକ ଡାକୁଥିଲେ, କିନ୍ତୁ କୁବେର ବହୁତ କଞ୍ଜୁସ ହେଉଥିଲେ। କୁବେର ତାଙ୍କୁ ଦେଉନଥିଲେ ଧନ। ବହୁତ ଦୁଃଖ ଲାଗୁଥିଲା ମାତା ଲକ୍ଷ୍ମୀକୁ। ସେଥିପାଇଁ ନାରାୟଣକୁ ଯାଇକି କହିଥିଲେ, ପ୍ରଭୁ ମୁଁ କ'ଣ କରିବି, କୁବେର ବହୁତ କଞ୍ଜୁସ କରୁଛନ୍ତି। ତ ନାରାୟଣ ଜି ପ୍ରଭୁ କ'ଣ କଲେ, କହିଲେ ତମେ ଏକ କାମ କର, ଗଣେଶକୁ ଡାକ। ଗଣେଶ ବହୁତ ବୁଦ୍ଧିମାନ, କାହାକୁ ଧନ କେତେ ଦେବେ, କାହାକୁ କେତେ ନ ଦେବେ, ତାଙ୍କୁ ସବୁ ଜଣା।
ସେଥିପାଇଁ ଗଣେଶକୁ ପାଖରେ ରଖ, ଗଣେଶ ଠିକ୍ ହିସାବରେ ଧନ ଦେବ। ଗଣେଶକୁ ମାତା ଲକ୍ଷ୍ମୀ ଡାକିଲେ, ଗଣେଶ ନମସ୍କାର କଲେ ମାତା କହି, ମାତା ନମସ୍କାର। କିନ୍ତୁ ଗଣେଶ ଗୋଟେ ସର୍ତ୍ତ ରଖିଲେ, ମାତା, ମୁଁ ଯାହାକୁ ଧନ ଦେବି ତାକୁ ଆପଣ ମାନେ ଇଏ କରିବେନି, ମାନେ ଅଟକେଇବେନି କି ଆଙ୍କୁ ଦିଅ ନା, ତାଙ୍କୁ ଦିଅ ନା। ମାତା କହିଲେ, ଠିକ୍ ଅଛି, ତୁ ତ ବହୁତ ବୁଦ୍ଧିମାନ, କିନ୍ତୁ ଯାହାକୁ ଦେବ ତାଙ୍କୁ ମୋର କିଛି ଅଟକେଇବାର ଜରୁରତ ନାହିଁ। କିନ୍ତୁ ଗଣେଶ ସର୍ତ୍ତ ମାତା ମାନିଥିଲେ। ଆଉ ଗଣେଶ ମାତା ଜାଣିଥିଲେ ଯେ ଗଣେଶ ବହୁତ ବୁଦ୍ଧିମାନ, ଠିକ୍ ହିସାବରେ ସେ ଉପଯୋଗ କରିବେ। ସେଥିପାଇଁ ମାତାଙ୍କୁ ଯିଏ ପ୍ରସନ୍ନ କରୁଛି, ଗଣେଶ ତାଙ୍କୁ ଧନ ଦେଉଛି। ସେଥିପାଇଁ ଗଣେଶକୁ ପ୍ରସନ୍ନ କରିଦେଲେ ବି ମାତା ବି ଧନ ଦିଅନ୍ତି। ସେଥିପାଇଁ ଗଣେଶକୁ ପ୍ରସନ୍ନ କଲେ ମାତା ଅଧିକ, ପୁତ୍ରକୁ ପ୍ରସନ୍ନ କଲେ ମାତା ଖୁସି ହେଇଯାଆନ୍ତି। ସେଥିପାଇଁ ଆଗେ ଗଣେଶଙ୍କୁ ପାଖରେ ରଖନ୍ତି ମାତା। ଗଣେଶକୁ ଲୋକମାନେ ପୂଜା କରନ୍ତି ମାତା ଲକ୍ଷ୍ମୀକି ପୂଜା କରିବା ପୂର୍ବରୁ। ଏଇ ଜାଣନ୍ତୁ। ଆଉ ଆମ ବହୁତ ବୁଦ୍ଧିମାନ ଲୋକ, ବହୁତ ଜ୍ଞାନୀ ଲୋକ ଆମ ଧର୍ମକୁ ନେଇ ଯେଉଁ ଟିପ୍ପଣୀ କରୁଛନ୍ତି, ଓଲଟା ସୁଲଟା କହୁଛନ୍ତି, ମୁଁ ତାଙ୍କୁ ଏତିକି କହିବାକୁ ଚାହେଁ କି ଏମିତି ଯେତିକି ଜାଣିଛନ୍ତି ସେତିକି କୁହନ୍ତୁ, ଆଉ ଅଧିକ ଧର୍ମକୁ ନେଇ ଟିପ୍ପଣୀ କରନ୍ତୁନି। ଆମ ଧର୍ମ ଭଳି ମହାନ ଧର୍ମ ଏ ଦୁନିଆରେ ହିଁ ନାହିଁ। ଏ ସଂସାରରେ ହିଁ ଲୌତା ଧର୍ମ ହେଲା ହିନ୍ଦୁ ଧର୍ମ। ତାଙ୍କୁ ନେଇ କେବେ ବି କେହି ଟିପ୍ପଣୀ କରନ୍ତୁ ନାହିଁ। ସେଥିପାଇଁ ଆଜିଠାରୁ ବୁଦ୍ଧିଜୀବୀମାନେ, ଯେଉଁ ଜ୍ଞାନୀ ଭାଇମାନେ ସବୁ ପ୍ରଥମ ଜ୍ଞାନ ପଢ଼ନ୍ତୁ, ଜ୍ଞାନ ଜାଣନ୍ତୁ, ତାପରେ ଧର୍ମକୁ ନେଇ ଟିପ୍ପଣୀ କରିବାକୁ ଚେଷ୍ଟା କରନ୍ତୁ। କୌଣସି ଧର୍ମକୁ ଟିପ୍ପଣୀ ବି କରନ୍ତୁନି। ଏତିକି କହିବାକୁ ଚାହୁଁଛି। ଦୀପାବଳି ପାଇଁ ଶୁଭ ଦୀପାବଳି। ଧୁମଧାମରେ ଦୀପାବଳି ବନାନ୍ତୁ, ଖୁସି ରୁହନ୍ତୁ। ଏବେ ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ।